ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ଆଜିଠୁ ଆରମ୍ଭ ହୋଇଛି ଭୋଟର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। ଶେଷଥର ଲାଗି ଭୋଟର ତାଲିକା ନାମ ଆବେଦନ ଓ ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାଁ ଭୋଟର ତାଲିକାରେ ରହିପାରିବ। ଅନଲାଇନ୍ ଓ ଅଫଲାଇନ୍ରେ ହୋଇପାରିବ ଆବେଦନ। ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିଯୋଗ କରିହେବ। ସେହିପରି ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏହାସହ ରାଜ୍ୟରେ 3,03,094 ନୂଆ ଭୋଟର ଥିବାବେଳେ ମୋଟ ଭୋଟରଙ୍କ ସଂଖ୍ୟା 3,06,55,213 ହୋଇଛି। ସେହିପରି ରାଜ୍ୟରେ ପୂର୍ବରୁ 37,606 ବୁଥ୍ ଥିବାବେଳେ ବର୍ତ୍ତମାନ ମୋଟ ବୁଥ୍ ସଂଖ୍ୟା 37,809 ରହିଛି। ଭୋଟରମାନେ voter.eci.gov.in ମାଧ୍ୟମରେ ତ୍ରୁଟି ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି।
ଆଜି ଆକ୍ଚୁଆଲି ଆମର special summary revision of electoral roll ଆରମ୍ଭ ହେଲା। ଆଜି ଡ୍ରାଫ୍ଟ ପବ୍ଲିକେସନ୍ ହେଲା ଇଲେକ୍ଟ୍ରାଲ ରୋଲ୍ର with respect to 1st of January 2024 as the qualifying date. ଏଇ ଯେଉଁ ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ୍ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ ରୋଲ୍ରେ ରହିବ। ଏବଂ ଇଲେକ୍ଟ୍ରାଲ ରୋଲ୍ରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର ନାଁ ଅଛି, ସେଟା କଟାଯିବ। ଯଦି ପରମାନେଣ୍ଟଲି ସିଫ୍ଟେଡ଼ କେହି ସେ ଏରିଆରୁ ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ କଟାଯିବ। ଯଦି ଏକାଧିକ ସ୍ଥାନରେ କାହାର ନାଁ ଅଛି, ସେଟା ମଧ୍ୟ କଟାଯିବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଆଜି ଯେଉଁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ସେଇଟା ସବୁ କଲେକ୍ଟରଙ୍କ ଅଫିସରେ, ସବ୍ କଲେକ୍ଟରଙ୍କ ଅଫିସରେ ଏବଂ ସବୁ ପୋଲିଂ ଷ୍ଟେସନରେ ପବ୍ଲିଶ ହେଇଛି। ଏବଂ ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି, ଆମେ ଏଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ ପୂର୍ବରୁ ଆମେ ବହୁତ ଏକ୍ସଟେନ୍ସିଭ୍ ପ୍ରି ରିଭିଜନ୍ ଏକ୍ସରସାଇଜ୍ କରିଥିଲୁ। ବିଏଲ୍ଓ ମାନେ ଘର ଘର ବୁଲିକି ସର୍ଭେ କରିଥିଲେ। ତାପରେ ଆମେ ଦେଖିଲୁ କେଉଁଠି ଭୋଟର ସଂଖ୍ୟା 15ରୁ ଏକ୍ସିଡ୍ କରୁଛି ବା କେଉଁଠି ଭୋଟରମାନେ ବିସ୍ଥାପିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ବୁଥ୍ ସଂଖ୍ୟା ମଧ୍ୟ ବଢ଼େଇଛୁ। ଆମର ବୁଥ୍ ସଂଖ୍ୟା ଗତ ବର୍ଷ ଥିଲା 37,606, ମାନେ ଯେଉଁଟା 5 ଜାନୁଆରୀ 2023ରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲି ପବ୍ଲିଶ ହେଇଥିଲା, ସେଥିରେ ବୁଥ୍ ସଂଖ୍ୟା ଥିଲା 37,606। ସେଟା ବର୍ତ୍ତମାନ ବଢ଼ିକି ହେଲା 37,809। ଆଉ ଏଇ ଯେଉଁ ବଢ଼ିଲା, ଏଥିରେ କଲେକ୍ଟରମାନଙ୍କର ପ୍ରସ୍ତାବ ଦେଇଥିଲେ, ତାକୁ ନିର୍ବାଚନ କମିଶନ ତାକୁ ଆପ୍ରୁଭ୍ କଲେ ଏବଂ କଲେକ୍ଟରମାନେ ପଲିଟିକାଲ ପାର୍ଟିମାନଙ୍କ ସହିତ ଏଥିପାଇଁ ଏକ୍ସଟେନ୍ସିଭ୍ କନସଲଟେସନ୍ କରିଥିଲେ।